ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ପୂର୍ଣ୍ଣିମା ଦିନ ହିଁ କରାଯାଉଥିବା ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଓ ଯେକୌଣସି ସମସ୍ୟାକୁ ସହଜରେ ଆପଣ ଦୂର କରିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଏବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ଦିନ ହିଁ କରାଯାଉଥିବା କିଛି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ପୂର୍ଣ୍ଣିମାକୁ ଆମ ଶାସ୍ତ୍ର ଅନୁସାରେ ବହୁତ ଅଧିକ ମାନ୍ୟତା ଦିଆଯାଇଛି। ଏହି ଦିନ ଯଦି ଆପଣ ପୂଜା ପାଠ କରନ୍ତି କିମ୍ବା କିଛି ଏପରି ଉପାୟ କରନ୍ତି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ତାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। ତ ଏବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ଦିନ କରାଯାଉଥିବା କିଛି ବିଶେଷ ଉପାୟ। ଦେଖନ୍ତୁ, ପ୍ରଥମେ ରହିଛି, ଏହି ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ କ୍ଷୀରିର ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନର ପ୍ରାପ୍ତି ହୋଇଥାଏ ଓ ତା ସହିତ ଯେତେ ବି ସମସ୍ୟା ଅଛି ତାହା ସବୁ ଦୂର ହୋଇଯାଇଥାଏ। ତେଣୁ ଘରର ଯେକୌଣସି ସମସ୍ୟା ପାଇଁ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ କ୍ଷୀରିର ଭୋଗ ଅବଶ୍ୟ ଲଗାନ୍ତୁ। ଦ୍ୱିତୀୟ ଉପାୟ, ଏକ ଆମ୍ବପତ୍ର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଘରର ମୁଖ୍ୟ ଦ୍ୱାର ଆଗରେ ଲଗାଇ ଦିଅନ୍ତୁ ଓ ତା ପରଦିନ ତାକୁ ପାଣିରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସମ୍ପଦର ବୃଦ୍ଧି ହୋଇଥାଏ ଓ ସମସ୍ତ ବାସ୍ତୁଦୋଷ ନିବାରଣ ହୋଇଥାଏ। ତୃତୀୟ ଉପାୟ, ଦେଖନ୍ତୁ, ପୂର୍ଣ୍ଣିମା ଦିନ କେବେ ବି ଆମିଷ ଭୋଜନ ଓ ନିଶା ସେବନ କରନ୍ତୁ ନାହିଁ, କାହିଁକିନା ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଦୁଃଖ ଓ କ୍ଲେଶ ବହୁତ ଅଧିକ ବଢ଼ିଯାଇଥାଏ ଏବଂ ଆପଣଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ପୂର୍ଣ୍ଣିମା ଦିନ କେବେ ବି କୌଣସି ବି ପରିସ୍ଥିତିରେ ଆମିଷ ଭୋଜନ ଓ ନିଶା ସେବନ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। ଦେଖନ୍ତୁ, ଆପଣ ଅଳ୍ପ ହଳଦୀ ନିଅନ୍ତୁ ଓ ସେଥିରେ ଅଳ୍ପ ଗଙ୍ଗାଜଳ ମିଶାନ୍ତୁ ଓ ସେହି ହଳଦୀରେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆଗରେ ଓମ୍ ଲେଖନ୍ତୁ। ଏପରି ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯାହା ବି ସମସ୍ୟା ରହିଛି ତାହା ସବୁ ଦୂର ହୋଇଯାଇଥାଏ। ପଞ୍ଚମ ଉପାୟ, ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ପରେ ଚନ୍ଦ୍ର ଦେଖାଦିଅନ୍ତି ତ ଚନ୍ଦ୍ରଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ ଓ ଚନ୍ଦ୍ରଙ୍କର ପୂଜା କରନ୍ତୁ। ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏପରି କରିବା ଦ୍ୱାରା ଯାହା ବି ମାନସିକ ଦୁଃଖ ଥାଏ ତାହା ଦୂର ହୋଇଥାଏ ଓ ଯଦି ଗୃହର କୌଣସି ବ୍ୟକ୍ତିଙ୍କୁ ବହୁଦିନ ହେବ ରୋଗ ଛାଡ଼ୁନି, ତାହା ବି ଦୂର ହୋଇଯାଇଥାଏ। ଚନ୍ଦ୍ରଙ୍କୁ ଆପଣ ମୁଖ୍ୟ ଭାବରେ କ୍ଷୀରିର ଭୋଗ ଅବଶ୍ୟ ଲଗାନ୍ତୁ। ଏବେ ଆସନ୍ତୁ ଷଷ୍ଠ ଉପାୟଟି ଜାଣିବା। ଏହି ଉପାୟଟି ପୂର୍ଣ୍ଣିମା ଦିନ ସକାଳୁ ସକାଳୁ କରିବା ଆବଶ୍ୟକ। କୌଣସି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ ଅଭିଷେକ କରନ୍ତୁ ଓ ମହାଦେବଙ୍କୁ ଅବଶ୍ୟ ମହୁର ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଯେତେ ବି ମାନସିକ ସମସ୍ୟା ଆପଣଙ୍କ ଗୃହରେ ଅଛି ତାହା ଦୂର ହୋଇଥାଏ ଓ ସବୁ ପ୍ରକାର କ୍ଲେଶ ମଧ୍ୟ ଦୂର ହୋଇଥାଏ। ତ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରି ଆପଣମାନେ ଆପଣଙ୍କର ସବୁ ପ୍ରକାର ଦୁଃଖକୁ ଦୂର କରିପାରିବେ। ତେବେ ଏହିସବୁ ଉପାୟକୁ ମନଗଢ଼ା କଥା ଭାବିବେ ନାହିଁ। ଏହା ଶାସ୍ତ୍ରର ବଚନ ଅଟେ ଏବଂ ଏହା ପ୍ରମାଣିତ ମଧ୍ୟ। ବିଶ୍ୱାସର ସହିତ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଲାଭବାନ ହୋଇପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।